ଯାଜପୁର ଜିଲ୍ଲାରେ ବେଧଡ଼କ ବାଲି ଚୋରାଚାଲାଣ ହେଉଛି। ଦିନକୁ ଦିନ ବାଲି ମାଫିଆଙ୍କର ରାଜୁତି ବଢ଼ିବାରେ ଲାଗିଛି। କେତେବେଳେ ଜିଲ୍ଲା ପ୍ରଶାସନ ଜାଣତରେ ତ ଆଉ କେତେବେଳେ ଲୁଚା ଛପାରେ କୋଟି କୋଟି ଟଙ୍କାର ବାଲି ଲୁଟ୍ ହେଉଛି। ବୈତରଣୀ ନଦୀ ଶଯ୍ୟାର ଆରମ୍ଭରୁ ଶେଷ ଯାଏ ମାଫିଆମାନେ ବେଆଇନ ବାଲି ଉତ୍ତୋଳନ କରୁଛନ୍ତି, ଯାହାର ଗୁମର ଖୋଲିଛି ସିଦ୍ଧେଶ୍ୱର ପୀଠରେ ବାଲି ତଳୁ ସାମ୍ନାକୁ ଆସିଥିବା ଶିବଲିଙ୍ଗ।
ତିନୋଟି ପ୍ରମୁଖ ନଦୀ ବୈତରଣୀ, ବ୍ରାହ୍ମଣୀ ଓ ଖରସ୍ରୋତା ସହ ଦୁଇରୁ ତିନୋଟି ଶାଖା ନଦୀ ଯାଜପୁର ଜିଲ୍ଲା ଦେଇ ପ୍ରବାହିତ ହେଉଛି। ନଦୀର ବିଭିନ୍ନ ସ୍ଥାନରୁ ବାଲି ଉଠାଣ ନେଇ ରାଜସ୍ୱ ବିଭାଗ ନିଲାମ ଦେଇଛି। କିନ୍ତୁ ନିଲାମ ସ୍ଥାନ ବାଦ ଅନେକ ସ୍ଥାନରୁ ବେଆଇନ ଭାବେ ବାଲି ଉଠୁଛି। ବୈତରଣୀ ନଦୀ ବାଲିର ମୂଲ୍ୟ ଅନ୍ୟ ନଦୀ ଅପେକ୍ଷା ଅଧିକ। ତେଣୁ ମାଫିଆ ଜେସିବି ଲଗାଇ ନଦୀ ଶଯ୍ୟାକୁ ଖୋଳି ପକାଉଛନ୍ତି। ଆଉ ସିଦ୍ଧେଶ୍ୱରଠାରେ ନଦୀ ଶଯ୍ୟାରୁ ମିଳିଥିବା ଏହି ଶିବଲିଙ୍ଗ ବାଲି ଚୋରିର ଗୁମର ଖୋଲିଛି। ଜେସିବି ଲଗାଇ ବାଲି ଖୋଳା ବେଳେ ବାହାରିଥିଲା ଶିବଲିଙ୍ଗ। ଏ ଖବର ପାଇ ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିବା ପରେ ଭୟରେ ଜେସିବି ସହ ସ୍ଥାନ ଛାଡ଼ି ପଳାଇଥିଲେ ମାଫିଆ।
ଏଠି ପ୍ରାୟ ଦୀର୍ଘ ମାସେ ହେଲା ଏଠି ବାଲି ଉତ୍ତୋଳନ ହେଉଛି। ହେଲା ପରେ ଏଠି ମାନେ ବାଲି ତଳୁ ଯେତେବେଳେ ଜେସିବି ଖୋଳିକି ବାଲି ତାଡ଼ିକି ନେଲେ, ତେଣୁ ଶିବଲିଙ୍ଗ ଦେହରେ ବାଜିକି ଶିବଲିଙ୍ଗଟି ଉପରକୁ ଉଠିଥିଲା ବାଲି। ସେ ପାଖାପାଖି ଦୀର୍ଘ ମାସେ ହେଲା ବାଲି ଏଠି ଉଠୁଛି, ଆଉ ଜେସିବି ବଡ଼ ଗାଡ଼ି ମଧ୍ୟ ଆସିକି ଲଉଛନ୍ତି।
ସବୁବେଳେ ଏନଫୋର୍ସମେଣ୍ଟ ଏଇଠି ଚାଲିଛି। କେତେବେଳେ ନାଇଟ୍ ଟାଇମ୍ରେ, ଯେଉଁଟାକି ମାନେ ଇନ୍ the ପୁରା ଟୋଟାଲ୍ ନାଇଟ୍ ଟାଇମ୍ରେ କେତେ ଜଣ ଚଲାନ୍ତି, ତ ସେଇଟାକୁ ଆମେ ନହେଲେ ପୋଲିସ ପ୍ରଶାସନ ମିଶିକି ଜଏଣ୍ଟ ଏନଫୋର୍ସମେଣ୍ଟ କରିବୁ। ୱେନେଭର ନିଶ୍ଚୟ ଆସିବ ରିପୋର୍ଟ, ଆମେ ନିଶ୍ଚୟ ଏନଫୋର୍ସମେଣ୍ଟ କରିବୁ।
ଦିନବେଳା ମଧ୍ୟ ସେଠି ବାଲି ଚୋରା ଚାଲାଣ ହେଉଛି, ଏମିତି ଘଟଣା ମଧ୍ୟ ଆମ କ୍ୟାମେରାରେ ମଧ୍ୟ କଏଦ ହେଇଛି ସାର୍।
ଯଦି ଅଛି ତାହେଲେ ରିପୋର୍ଟ ଦିଅନ୍ତୁ, ନିଶ୍ଚୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବେଆଇନ ବାଲି ଉଠାଣ ଯୋଗୁଁ ବିପଦ ମୁହଁକୁ ଠେଲି ହୋଇଯାଇଛି ଓଡ଼ିଶାର ପ୍ରମୁଖ ଅସ୍ଥି ବିସର୍ଜନ ସ୍ଥଳୀ ସିଦ୍ଧେଶ୍ୱର ମନ୍ଦିର ଓ ଘାଟ। ମନ୍ଦିର ଟ୍ରଷ୍ଟି ତଥା ଦଶରଥପୁର ତହସିଲଦାର ବୈତରଣୀ ପଠାରୁ ବାଲି ଚୋରି ଅଭିଯୋଗକୁ ସ୍ୱୀକାର କରିଛନ୍ତି। ସେପଟେ ବେଆଇନ କାରବାର ଉପରେ ଚଢ଼ାଉ କରି ରାଜ୍ୟର ଶ୍ରେଷ୍ଠ 5ଟି ଜିଲ୍ଲା ତାଲିକାରେ ଯାଜପୁର ଜିଲ୍ଲା ଥିବା କହିଛନ୍ତି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର।
ବାଲି ଉତ୍ତୋଳନ ହେଲେ ନିହାତି ନଦୀ ଗଭୀର ହେଇଯିବ, ଯାହାଫଳରେ କି ନଦୀଟା ଭିତରେ ଯେହେତୁ ମନ୍ଦିର, ସେ ନିଶ୍ଚିତ ମାଡ଼ ଦେବ। ମାଡ଼ ଦେଲା ପରେ ମନ୍ଦିରର କ୍ଷୟକ୍ଷତି ନିଶ୍ଚିତ ଭାବେ ହେବ। ଆମେ ଏ ସମସ୍ତ ଜନସାଧାରଣ ସହିତ ଆମେ ସେବାୟତମାନେ ଅନୁରୋଧ କରୁଛୁ, ପ୍ରଶାସନ ଏହାର ଟିକେ ଦୂରଦୃଷ୍ଟି ଦେଇ ଟିକେ ବାଲିଟାକୁ କଣ୍ଟ୍ରୋଲ କରେଇଲେ, 200 250 ମିଟର ପୂର୍ବରୁ ଯଦି ବାଲି ଫାଲି ଖୋଳାଯାଏ କି ଉଠାଯାଏ, ତାହେଲେ ମନ୍ଦିରର କ୍ଷୟକ୍ଷତି କିଛି ହେବନି।
ଦେଖନ୍ତୁ, ସେ କଣ୍ଟିନ୍ୟୁଅସଲି ଆମ ସାଇଡ଼୍ରେ ରେଡ୍ ଚାଲୁଛି। ବର୍ତ୍ତମାନ ବି ଆପଣ ଦେଖିବେ ତ ଏନଫୋର୍ସମେଣ୍ଟରେ ଆମ ଟପ୍ 5 ଜିଲ୍ଲାରେ ଯାଜପୁର ଅଛି। ଏଇଥରରେ ବି ଯେବେ ଚିଫ୍ ସେକ୍ରେଟାରୀ ଆସିଥିଲେ, ଆମେ କହିଥିଲୁ କି ଆମର ଏଇଠି ମାଇନରାଲ ଅର୍ ମେଜର ମିନେରାଲ ଯେଉଁ ମିଶିକି ଗୁଡ଼ାଏ ନ୍ୟାଚୁରାଲ ରିସୋର୍ସେସ୍ ଅଛି। So we have asked for additional force ଯେଉଁ ରହିବେ, ସ୍ପେଶାଲ ଡେଡିକେଟେଡ୍ ଫୋର୍ସ ପାଇଁ ବି ଆମେ ମାଗିଲୁ और କଣ୍ଟିନ୍ୟୁଅସଲି ଏନଫୋର୍ସମେଣ୍ଟ ଚାଲୁଛି। ଯେବେ ବି ଆମ ପାଖରେ କମ୍ପ୍ଲେଣ୍ଟ ଆସୁଛି, ସାଙ୍ଗେ ସାଙ୍ଗେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଦିନରାତି ବୈତରଣୀ ନଦୀରୁ ବାଲି ଲୁଟ୍ କରୁଥିବା ବେଳେ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଜିଲ୍ଲା ପ୍ରଶାସନ ଓ ବାଲି ମାଫିଆଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚୋରା କାରବାର ଚାଲିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଯାଜପୁରରୁ ଅନିଲ କୁମାର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।